ନଦୀରୁ ଦୂଷିତ ଜଳ ପିଇ ରୋଗଗ୍ରସ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ପ୍ରତିବର୍ଷ ଲୋକଙ୍କ ଜୀବନ ମଧ୍ୟ ଯାଉଛି, କିନ୍ତୁ ପାନୀୟ ଜଳ ସମସ୍ୟାର ହୋଇପାରୁନି ସମାଧାନ। ପିଇବା ଠାରୁ ଆରମ୍ଭ କରି ରୋଷେଇ କରିବା, ଗାଧୋଇବା ପାଇଁ ମଧ୍ୟ ଲୋକମାନେ ନଦୀ ଜଳ ଉପରେ ନିର୍ଭର କରୁଛନ୍ତି। ଘରେ ଘରେ ପାଣି ପାଇପ୍ ଲାଗିଥିଲେ ସୁଦ୍ଧା ପାଣି ଦିନକୁ ଏକ ଘଣ୍ଟା ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ବାଧ୍ୟ ହୋଇ ଦୂଷିତ ନଦୀ ଜଳ ଉପରେ ନିର୍ଭର କରୁଛନ୍ତି ଏବଂ ଦୂଷିତ ଜଳରୁ ହେଉଥିବା ନାନା ରୋଗରେ ପୀଡ଼ିତ ହେଉଛନ୍ତି। ତେବେ 5 ଦିନ ପୂର୍ବରୁ କଣାସ ବ୍ଲକ ପାଣ୍ଡିଆକେରା ଗ୍ରାମ ପଞ୍ଚାୟତ ପାଣ୍ଡିଆକେରା ଗ୍ରାମର ଜଣେ ବ୍ୟକ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଶନିବାର ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପରିବାର ଦୂଷିତ ପାଣି ପିଇବା ଯୋଗୁଁ ହଇଜା ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଏପରି ଏକ ଦୃଶ୍ୟ କଣାସ ବ୍ଲକ ନୂଆଗାଁ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ଲୋକମାନେ ଦୂଷିତ ଜଳ ପିଇ ହଇଜାରେ ଆକ୍ରାନ୍ତ ହେଉଛନ୍ତି, ଯାହା ସ୍ଥାନୀୟ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏନେଇ ଶନିବାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କଣାସ ବିଡିଓ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀମାନେ ତୁରନ୍ତ ନୂଆଗାଁ ଓ ଆଖପାଖ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ଚିକିତ୍ସା କରିବା ସହିତ ନଳକୂଅ ଓ କୂଅରେ ବ୍ଲିଚିଂ ପକାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ କର୍ମଚାରୀ, ଡାକ୍ତର ଓ ଆଶାକର୍ମୀ ନୂଆଗାଁରେ ପହଞ୍ଚି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ ଚିକିତ୍ସା କରିଥିଲେ। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଜଳଯୋଗାଣ ବିଭାଗ ପକ୍ଷରୁ ଝାଡ଼ାବାନ୍ତି ଲାଗି ରହିଥିବା ଗ୍ରାମ ଏବଂ ଆଖପାଖ ଗ୍ରାମରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ହେଉଛି। ତୁରନ୍ତ ଏଠାରେ ସ୍ଥାୟୀ ସମାଧାନ କରିବା ସହିତ ପାନୀୟ ଜଳ ଯୋଗାଇବା ପାଇଁ ଦାବି ହୋଇଛି।
ମାଗୁଣି ଭଳିଆ ସେ ଏକ୍ସପାୟାର୍ଡ କରି ଯାଇଛନ୍ତି ବର୍ତ୍ତମାନକୁ ଝାଡ଼ା ବାନ୍ତିରେ। ବର୍ତ୍ତମାନକୁ ଆମେ ଯଦି ପ୍ରଶାସନକୁ ଏତିକି ନିବେଦନ କରିବୁ ଯେ ଆପଣମାନଙ୍କର ଯୋଉ ପ୍ରୋଜେକ୍ଟ ଅଛି ସାଧାରଣ ଲୋକଙ୍କ ପାଇଁ, ସେତକ ସୁବିଧା ସହଯୋଗରେ ଯୋଗାଇ ଦିଆଯାଉ। ନଚେତ ଏମିତି ଆମର ବାପା ଭଳିଆ ବି 50 ଲୋକ ଏ ଗାଁରୁ ବି ମରିଯାଇ ପାରନ୍ତି। ଗଲା ବର୍ଷ ଏଇ ଦିନ ବି ଏଇ ସମୟରେ ଏଇ କାମ ହେଇଥିଲା, ଏଇ ଜିନିଷ ହେଇଥିଲା, ମରିଥିଲେ। ଆମେ ଯଦି ସରକାର ମେଡିକାଲକୁ ପେସେଣ୍ଟକୁ ନେଇକି ଯାଉଛୁ, ସେଠି ଅଧଘଣ୍ଟାରେ ଚିକିତ୍ସା ହେବା କଥା, ସେଠି 5 ଘଣ୍ଟା, 7 ଘଣ୍ଟା, 10 ଘଣ୍ଟା ଲାଗୁଛି। କହୁଛନ୍ତି ଯେ ଆମ ପାଖରେ ବେଡ୍ ନାହିଁ, ଆପଣ ବାରାଣ୍ଡାରେ ଅପେକ୍ଷା କରନ୍ତୁ, ଆମେ ତାପରେ ବେଡ୍ ପାଇଲେ ଆପଣଙ୍କୁ ରିସିଭ୍ କରିବୁ। ସେ ତ ସେତେବେଳକୁ ଆମ ବାପା କି ଆମ ପେସେଣ୍ଟ ବଞ୍ଚିକି ଥିଲେ ଆମେ ଆପଣଙ୍କୁ, ଆପଣ ଆମ ବାପାଙ୍କୁ ବେଡ୍ରେ ଆଡମିସନ କରିବେ।
ମୋ ଅଜାଙ୍କର ଦେହ ବହୁତ ସିରିୟସ ଥିଲା। ଯେହେତୁ ଗାଁର ପାଣି ବହୁତ ଦୂଷିତ, ଗାଁର ପାଣି ଭଲସେ ପିଇବା ପାଇଁ ଆମେ ନଦୀରୁ ପାଣି ଆଣିବୁ। ଟାଇମ ପାଣି ଆସିବ, ସେ ତାର ଟାଇମରେ ଘଣ୍ଟାଟା ପରେ ସେ ପଳେଇବ। ତାପରେ ଲୋକ ଯିଏ ପାଣି ପିଇବ କି ଗାଧୁଆ ଗାଧି କରିବ, ସେ ତ ଅବଭିୟସଲି ସେ ନଦୀ ପାଣିରେ ହିଁ ଯିବ ନା, ଗାଧୁଆ ଗାଧି କରିବ, ପାଣି ପିଇବ, ସେଇ ପାଣିରେ ହିଁ ରୋଷେଇବାସ ହବ। ଯେହେତୁ ସେ ଜଳ ଦୂଷିତ, ତ ଆମ ଶରୀର ମଧ୍ୟକୁ ସେ ଦୂଷିତ ଜଳ ଯାଉଛି। ତ ଯେହେତୁ ଯାହା ଫଳରେ କି ଡାଇରିଆ ଭଳିଆ ବହୁତ ସାରା ରୋଗ ହଉଛି, ସଂକ୍ରମିତ ରୋଗ ବି ମଧ୍ୟ ହଉଛି, ସ୍କିନ୍ ଡିଜିଜ ମଧ୍ୟ ହଉଛି, ଯେମିତି କି ଆମର ରୁପି ହଉଛି, ଯେମିତି କୁଣ୍ଡିଆଣି ହଉଛି, ବହୁତ ସାରା ଜିନିଷ ହଉଛି।
କହିଲେ ସେ ଶୁଣୁନି। ଆମର ପାଣି ଟ୍ୟାଙ୍କର ଆମର ନିହାତି ପ୍ରକାର ଦରକାର। ସରପଞ୍ଚ ବିଲକୁଲ ଶୁଣୁନି। ୟା କଣାସ ବ୍ଲକରେ କୋଉଠି ଟ୍ୟାଙ୍କର ମାନେ କହିଦେବେ ବ୍ଲକରେ କୋଉଠି ଗୋଟା ପହଞ୍ଚୁଛି। ଆପଣ ସରପଞ୍ଚକୁ ପଚାରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ। ଆମ ଗାଁକୁ ଗୋଟେ ପାଣି ଟ୍ୟାଙ୍କର ଦରକାର ନିହାତି ପ୍ରକାର।
ରେ ପ୍ରାଣହାନି ଘଟିଛି ବୋଲି ଆମେ ଆଜି ପୁରା ମର୍ମାହତ, ଯାହାକି ଆମେ ଆମ ମାକୁ ସମ୍ଭାଳି ପାରୁନା। ବର୍ତ୍ତମାନ ମୋ ମାର ଅବସ୍ଥା ବହୁତ ଖରାପ। ଆମେମାନେ ଏବେ କଣ କରିବୁ? ଆମ ବାପାଙ୍କ ପରି ଆଉ କେହି ମରିଯାଆନ୍ତୁ ଆମେ ଚାହୁଁନୁ। ଦେଖନ୍ତୁ, ଆମେ ମୁଁ ପାଣିର ଡିଫରେଣ୍ଟଟା ଦେଖାଉଛି। ବର୍ତ୍ତମାନ ପାଣିର ଅସୁବିଧା ଲାଗି ମୁଁ ପାଣି କିଣିକି ଆମେ ବ୍ୟବହାର କରୁଛୁ। ଯେହେତୁ ଗୋଟେ ଲୋକ ରୋଗୀ ହେଇଯାଇଛି, ଆଉ ଜଣେ ରୋଗୀ ନ ହଉ, ତେଣୁକରି ଆମେ କିଣିକି ପାଣି ବ୍ୟବହାର କରୁଛୁ। ପାଣିର ମୁଁ ନଦୀର ଜଳ ଜଣେ ଗୋଟେ ଆଣିଛି ସାମ୍ପୁଲ, ଦେଖନ୍ତୁ।
କଣାସରୁ ନୃସିଂହ ଦୀକ୍ଷିତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।